ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ନେଇ ଆସନ୍ତା ସୋମବାରଠାରୁ ପାଇଲିଂ କାମ ଆରମ୍ଭ ହେବ। 2 ଦିନ ପୂର୍ବରୁ ପ୍ରସ୍ତାବିତ ବ୍ରାହ୍ମଣୀ ସେତୁର ସଂଯୋଗକାରୀ ରାସ୍ତାର ସମତଳ କାମ ଆରମ୍ଭ ହୋଇଥିଲା। ଏନ୍ଏଚ୍ଏଆଇର ଚିଫ୍ ଜେନେରାଲ ମ୍ୟାନେଜର ଧର୍ମାନନ୍ଦ ଷଡ଼ଙ୍ଗୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହା ସହିତ ଆଗାମୀ 2.5 ବର୍ଷ ମଧ୍ୟରେ ସେତୁ କାମ ଶେଷ ହେବ ବୋଲି ସେ କହିଛନ୍ତି। ସେପଟେ ସେତୁ ନିର୍ମାଣ କାମ ବିଳମ୍ବ ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି।
ବର୍ତ୍ତମାନ ପ୍ରୋଜେକ୍ଟ ବନିବାରେ ଆଉ କିଛି ବାଧକ ନାହିଁ। ଆଉ ତିନିଟା ଯାକ ପ୍ୟାକେଜ୍, ମାନେ ବୀରମିତ୍ରପୁରରୁ ବାରକୋଟ ପର୍ଯ୍ୟନ୍ତ ଇଏ ପ୍ୟାକେଜ୍ ତ ଆମେ ଆପଏଣ୍ଟେଡ୍ ଡେଟ୍ 23 ତାରିଖରୁ ଦେଲୁ ଷ୍ଟ୍ରକ୍ଚର ପାଇଁ। ବାକି ଦୁଇଟାକ ପ୍ୟାକେଜ୍ର ବି ଆଗ୍ରିମେଣ୍ଟ ଏ ଭିତରେ ସାଇନ୍ ହେଇସାରିଲାଣି ଏବଂ ତାର ବି ମଧ୍ୟ କମେନ୍ସମେଣ୍ଟ ଆମେ ଜଲ୍ଦି କରିବୁ, ଯଦିଓ ଡେଟ୍ ଏକଦମ ଫାଇନାଲ୍ ହେଇନି।
ଡିଲେର କାରଣ ହେଲା ରାଜ୍ୟ ସରକାର pollution clearance, environment pollution clearance ଦେବା ପାଇଁ 8 ମାସ ଫାଇଲଟାକୁ ଚାପିକି ରଖିଲେ ଏବଂ କେନ୍ଦ୍ରର ପ୍ରେସରରେ ଆସି ତାପରେ ପୁଣିଥରେ ସେ ପଠେଇଲେ, କ୍ଲିୟରେନ୍ସ ପଠେଇଲେ ଏବଂ ଫେବୃଆରୀ ପଠେଇଦେଲେ। ଏବେ ମେରେ ମାନେ କ୍ଲିୟରେନ୍ସ ପାଇକି ମେ 23ରେ ଆପଏଣ୍ଟମେଣ୍ଟ ଲେଟର୍ ମାନେ ପାଇଲେ।
କେନ୍ଦ୍ର ସରକାର କ'ଣ ଜାଣିନଥିଲେ ଜମି ଅଧିଗ୍ରହଣ ହେଇନାହିଁ? କେନ୍ଦ୍ର ସରକାର କ'ଣ ଜାଣିନଥିଲେ ଜଙ୍ଗଲ ଜମି ଅଧିକାର ହେଇନାହିଁ? ତେଣୁ ତାଙ୍କୁ ଆମେ କ'ଣ କହିବା ପାଇଁ କହିଥିଲୁ? ତେଣୁ ସିଏ ପ୍ରଥମେ ରଖନ୍ତୁ, ଭୁଲ ମାଗନ୍ତୁ, ଓଡ଼ିଶାବାସୀ ରାଉରକେଲାବାସୀଙ୍କ ନିକଟରେ ପ୍ରତ୍ୟାହାର କରନ୍ତୁ ଯେ 15 ଦିନରେ ଯେଉଁ କାମ ଆରମ୍ଭ କରିବା ପାଇଁ କହିଥିଲୁ ତା ଆମେ ଭୁଲ କରିଥିଲୁ।